ଭର୍ତ୍ତହରିଙ୍କ ଉପରେ ଭାରି ପଡୁଛନ୍ତି ସଂତୃପ୍ତ ମିଶ୍ର। ଦିନେ ବିଜୁ ଜନତା ଦଳରେ ଟିକେଟ୍ ପାଇ ଲଢୁଥିବା ଭର୍ତ୍ତହରି ମହତାବ ଆଜି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ଆଉ ତାଙ୍କୁ ଟକ୍କର ଦେଉଛନ୍ତି ବିଜୁ ଜନତା ଦଳର ସଂତୃପ୍ତ ମିଶ୍ର। ସଂତୃପ୍ତଙ୍କ ପ୍ରତି ଲୋକପ୍ରିୟତା ବଢ଼ିବାରେ ଲାଗିଛି। କେଉଁଠି ନା କେଉଁଠି ଭର୍ତ୍ତହରିଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି କଟକରେ। ସେପଟେ ପାଣ୍ଡିଆନ ମଧ୍ୟ ସିଧାସଳଖ ଭର୍ତ୍ତହରିଙ୍କୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି, କେବେ ସଂସଦରେ ଓଡ଼ିଶା କଥା ଉଠାଇ ନାହାନ୍ତି ଭର୍ତ୍ତହରି କିମ୍ବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅବଦାନ ରହିଛି ରାଜ୍ୟ ପ୍ରତି, କେବେ ନିଜ ଅଭିଭାଷଣରେ ଭର୍ତ୍ତହରି ସଂସଦରେ ଉଠାଇ ନାହାନ୍ତି। ଛଅ ଛଅ ଥର ମୁଖ୍ୟମନ୍ତ୍ରୀ ତାଙ୍କୁ କଟକରୁ ସଂସଦକୁ ପଠାଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ କରି, ହେଲେ କେବେ ମଧ୍ୟ ସେ ରାଜ୍ୟ ପ୍ରତି ବା ରାଜ୍ୟର ଲୋକମାନଙ୍କ ପ୍ରତି ତାଙ୍କର କିଛି ବି ଅବଦାନ ନାହିଁ। ସେପଟେ ଭର୍ତ୍ତହରିଙ୍କ ପାଇଁ ମଧ୍ୟ ଲୋକମାନେ ବିରୋଧ କରୁଛନ୍ତି, ଭର୍ତ୍ତହରିଙ୍କୁ ଗ୍ରହଣ କରିପାରୁନାହାନ୍ତି ଲୋକମାନେ, ଆଉ ସଂତୃପ୍ତଙ୍କ ପ୍ରତି ଲୋକପ୍ରିୟତା ବଢ଼ିବାରେ ଲାଗିଛି। ତେବେ କଟକରୁ ଆସନ୍ତୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। କଟକ ବିଜେପିର ଲୋକସଭା ପ୍ରାର୍ଥୀ ତଥା ପୂର୍ବତନ ବିଜେଡି ନେତା ଭର୍ତ୍ତହରି ମହତାବଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଭର୍ତ୍ତହରି ଦୈହିକ ଭାବେ ବିଜେଡିରେ ଥିଲେ, କିନ୍ତୁ ମାନସିକ ଭାବେ ବିଜେପିରେ ଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଭର୍ତ୍ତହରିଙ୍କୁ ଯେଉଁ ଦଳ ସଂସଦକୁ ଛଅ ଥର ପଠାଇଥିଲା, ସେହି ଦଳ ବିରୁଦ୍ଧରେ ବିଶ୍ୱାସଘାତକତା କରିଥିଲେ ବୋଲି ପାଣ୍ଡିଆନ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଭର୍ତ୍ତହରି ଛଅ ଥର ସଂସଦକୁ ଯାଇଥିଲେ, କିନ୍ତୁ ସଂସଦରେ ଭାଷଣ ଦେବା ସମୟରେ ନିଜ ରାଜ୍ୟ ଓ ମୁଖ୍ୟମନ୍ତ୍ରୀଙ୍କୁ ଭୁଲି ଯାଇଥିଲେ। ପାଣ୍ଡିଆନ କହିଛନ୍ତି ଯେ କୋଭିଡ ମୁକାବିଲା ନେଇ ସଂସଦରେ 20 ମିନିଟ୍ ଧରି ଭର୍ତ୍ତହରି ଭାଷଣ ଦେଇଥିଲେ, କିନ୍ତୁ ଭାଷଣରେ ପଦୁଟିଏ ଓଡ଼ିଆ ବା ଓଡ଼ିଶା ସରକାର କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଅବଦାନ ବାବଦରେ କହିନଥିଲେ। କୋଭିଡ ମୁକାବିଲାରେ ମୁଖ୍ୟମନ୍ତ୍ରୀଙ୍କ ଭୂମିକାକୁ ସମସ୍ତେ ସ୍ୱୀକାର କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ଦେଶର ବିଭିନ୍ନ ରାଜ୍ୟକୁ ଓଡ଼ିଶା ଅମ୍ଳଜାନ ପଠାଇଥିଲା, କିନ୍ତୁ ସେ କଥା ଭର୍ତ୍ତହରି ଭାଷଣରେ କହିନଥିଲେ। ଏ ସମ୍ବନ୍ଧରେ ଅଧିକ ସୂଚନା ଦେଇ ପାଣ୍ଡିଆନ କହିଥିଲେ ଯେ ଭର୍ତ୍ତହରି ଭାଷଣ ପରେ ମୁଁ ତାଙ୍କ ସହିତ କଥା ହୋଇ ଏ ବାବଦରେ ପଚାରିଥିଲି, କାରଣ ମୋତେ ଏ ଘଟଣା ବହୁତ ଦୁଃଖ ଦେଇଥିଲା। ମୁଁ ତାଙ୍କୁ ପଚାରିଥିଲି ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଛଅ ଥର ଲୋକସଭାକୁ ପଠାଇଛନ୍ତି, କିନ୍ତୁ ଆପଣ ଥରେ ମଧ୍ୟ ନିଜ ଭାଷଣରେ ଓଡ଼ିଶା କଥା କହିଲେ ନାହିଁ, କୋଭିଡ ମୁକାବିଲାରେ ଓଡ଼ିଶାର ଭୂମିକା କଥା କହିଲେ ନାହିଁ। ସେହିଦିନ ମୁଁ ଜାଣିଥିଲି ଯେ ସେ ଆମ ସହିତ ଫିଜିକାଲି ଅଛନ୍ତି, ମାନସିକ ଭାବେ ନାହାନ୍ତି। ସେ ସେବେଠାରୁ ଦଳରୁ ବାହାରି ଯାଇଥିଲେ, ଏବେ ବାହାରି ନାହାନ୍ତି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।